ନବରଙ୍ଗପୁର ପ୍ରଗତି ୟୁଗ ଏନଜିଓ ତରଫରୁ ରାୟଘରରେ କରାଗଲା କରୋନାକୁ ନେଇ ଜନସଚେତନ କାର୍ଯ୍ୟକ୍ରମ ଏବଂ ଗାଁ ଗାଁରେ ବୁଲି ଡେଟଲ, ସାବୁନ, ମାସ୍କ କଲେ ବଣ୍ଟନ। ଝୁଲନ୍ତା ଶବକୁ କାଜୁ ଗଛରୁ ଉଦ୍ଧାର କଲା କୋକସରା ପୁଲିସ। ଏହି ଯୁବକ କିଛି ଦିନ ତଳେ ନିଖୋଜ ଥିଲେ ବୋଲି ଘର ଲୋକ କରିଥିଲେ ଅଭିଯୋଗ ଏବଂ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି ବୋଲି ପରିବାର ପକ୍ଷରୁ କରାହୋଇଛି ଆରୋପ। ନିୟମ ଭାଙ୍ଗିବାରୁ ଅଡବା ପୋଲିସ 11ଟି ବାଇକ୍ କଲେ ଜବତ ଏବଂ 21 ଜଣଙ୍କୁ ରଖାଗଲା ଦୂରତା ଘରେ। ବିନା କାରଣରେ ବାହାରେ ବୁଲିବା ଏବଂ ମାସ୍କ ନ ପିନ୍ଧିଲେ ମଧ୍ୟ ଜରିମାନା ଦେବାକୁ ପଡ଼ିବ ବୋଲି ପୋଲିସ ଦେଲେ ସୂଚନା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଲକଡାଉନ ହେଲା କଠୋର। କୌଣସି ଲୋକ ଘରୁ ଗାଡ଼ି କାଢ଼ିଲେ ଗାଡ଼ି ହେବ ସିଜ୍ ଏବଂ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଗତକାଲି ଟାଙ୍ଗୀ ପୋଲିସ 22ଟି ଗାଡ଼ିକୁ କଲେ ଜବତ। ବିନା ମାସ୍କରେ ଘରୁ ବାହାରିଲେ ପଡ଼ିବ ଫାଇନ୍ 500 ଟଙ୍କା ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ଯଦି ମାସ୍କ ନାହିଁ, ତାହେଲେ ରୁମାଲ କିମ୍ବା ସଫା କପଡ଼ାରେ ମୁହଁକୁ ଢାଙ୍କିବାକୁ ଦେଲେ ନିର୍ଦ୍ଦେଶ। ଗତକାଲି ରାତିରେ 8ଟାରୁ 9ଟା ପର୍ଯ୍ୟନ୍ତ ଜୟପୁରରେ ହୋଇଯାଇଛି ଅଦିନିଆ ଝଡ଼ ଏବଂ ବିଜୁଳି ଘଡ଼ଘଡ଼ି ସହ ଝିପିଝିପି ବର୍ଷା ମଧ୍ୟ ହୋଇଛି। ଗ୍ରୀଷ୍ମରୁ କିଛି ମାତ୍ରାରେ ଆଶ୍ୱସ୍ତ ମିଳିଲା ବୋଲି ଗ୍ରାମବାସୀ କଲେ ପ୍ରକାଶ। ଲକଡାଉନ ସମୟରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ରହିଲେ ଚର୍ଚ୍ଚାରେ। ଅସହାୟ, ଗରିବ ଏବଂ ବାହାର ରାଜ୍ୟରୁ ଫସି ରହିଥିବା ଶ୍ରମିକମାନଙ୍କୁ ଦେଉଛନ୍ତି ପ୍ରତିଦିନ ରନ୍ଧା ଖାଦ୍ୟ ଏବଂ ବିଧାୟକ ବ୍ଲକ ଉନ୍ନୟନ ଅଧିକାରୀ ପୀୟୁଷ ଲୋହାରଙ୍କ ସହ 18ଟି ପଞ୍ଚାୟତ ବୁଲି ଅସ୍ଥାୟୀ କ୍ୱାରେଣ୍ଟାଇନ ଗୃହ କଲେ ତଦାରଖ। ବୈପାରିଗୁଡ଼ା ବ୍ଲକର ବାବା ଗୁପ୍ତେଶ୍ୱର ସେବା କମିଟିର ଯୁବଗୋଷ୍ଠୀମାନେ ଦିନ ମଜୁରିଆ, ଖଲାସି, ଛୋଟ ଶିଶୁ, ଭିନ୍ନକ୍ଷମ ଏବଂ ଭିକ୍ଷାବୃତ୍ତି କରି ଚଳୁଥିବା ଲୋକମାନଙ୍କୁ ବଣ୍ଟନ କଲେ ରନ୍ଧା ଖାଦ୍ୟ। ଏହି ସଦସ୍ୟମାନେ ସ୍ଥାନୀୟ ପଞ୍ଚାୟତର ଘର ଘର ବୁଲି ସମସ୍ତଙ୍କୁ ବଣ୍ଟନ କରିଥିଲେ ରନ୍ଧା ଖାଦ୍ୟ। କଳାହାଣ୍ଡି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାମାଜିକ ଦୂରତା ରଖି ସ୍ୱାସ୍ଥ୍ୟକର୍ମୀମାନେ ରୋଗୀଙ୍କ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ଘରୋଇ କଳହ ନେଲା ଉଗ୍ର ରୂପ। ସ୍ତ୍ରୀ କୀଟନାଶକ ଔଷଧ ଖାଇ କଲେ ଆତ୍ମହତ୍ୟା। ମୃତ ସ୍ତ୍ରୀଙ୍କର ଗୋଟେ 8 ମାସର ପୁଅ ଥିବା ବେଳେ ଗୋଟେ 5 ବର୍ଷର ଝିଅ ମଧ୍ୟ ଅଛି। ଏମିତି ଅଘଟଣ ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ତାରସିଂ ଥାନା ଅନ୍ତର୍ଗତ ନାରାୟଣପଲ୍ଲୀ ଗ୍ରାମରେ।